ଶୁଣନ୍ତୁ, ବିଜୁ ଜନତା ଦଳରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ କଥା। ତେଣୁ ଶୃଙ୍ଖଳାରୁ ଯିଏ ବାହାରକୁ ଯିବେ, ଦଳ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନେଇଛି ଏବଂ ଆଜି ମଧ୍ୟ ନେଲେ। ଆଉ ଗୋଟିଏ ଜିନିଷ ସବୁଠୁ ବଡ଼ କଥା, ନବୀନ ବାବୁ ଆମ ଦଳ ସଭାପତି ଯିଏ ପଦକ୍ଷେପ ନେଇଛନ୍ତି ଆଜି, କରପ୍ସନ୍ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଥିବା ଲୋକ ଏବଂ ବିଶ୍ୱାସଘାତକତା କରୁଥିବା, ଦଳ ପାଇଁ ବିଶ୍ୱାସଘାତକ ଯେଉଁମାନେ, ସେମାନଙ୍କର ସ୍ଥାନ ଆମ ଦଳରେ ନାହିଁ। ଯେତେବେଳେ ଏ ବିଷୟରେ ଜଣାପଡ଼ିଛି, ସେତେବେଳେ ଦୃଢ଼ ଆକ୍ସନ୍ ନିଆହେଇଛି। ତ ଦଳ ଗୋଟେ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ନବୀନ ବାବୁ ଦଳ ସଭାପତି ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ। ଆପଣ ଦେଖି ସାରିଲେଣି, ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।